ଦେଖନ୍ତୁ, ଆମର 29 ତାରିଖ ଆର୍ଲି ମର୍ଣ୍ଣିଂ ଆମର ବିଶ୍ୱସ୍ତ ସୂତ୍ରରୁ ଆଇଆଇସିଙ୍କୁ ଖବର ମିଳିଲା ବା ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଖବର ମିଳିଥିଲା ଯେ ଜଣେ ମହିଳାଙ୍କର ମୃତଦେହ ରେବ ନଦୀ କୂଳରେ ପଡ଼ିଛି, ଯେଉଁଟାକି ସନ୍ଦେହଜନକ ଅବସ୍ଥାରେ ପଡ଼ିଥିଲା। ତେଣୁ ପରବର୍ତ୍ତୀ ସମୟରେ ଆଇଆଇସି, ଆମର ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏସ୍ଡିପିଓ ଚାନ୍ଦବାଲି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଥିଲା ଯେ ଜଣେ କେହି ମହିଳାଙ୍କୁ ମାରିକି ସେଠାରେ ଫିଙ୍ଗି ଦେଇଥିବାର। ପରବର୍ତ୍ତୀ ସମୟରେ ଆମର ବୋଡକ ସରପଞ୍ଚ ନିଜେ ମାମଲାରେ ଏକ ରିପୋର୍ଟ ଦେଇଥିଲେ, ଯାହାଫଳରେ କି ଆମର ତିହିଡ଼ି ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିଥିଲା ଯେ ମୃତ ମହିଳା ତାଙ୍କର ସ୍ୱାମୀ ପ୍ରଫୁଲ୍ଲ ବେହେରା, ଯିଏକି ହେଉଛନ୍ତି ଧୁସୁରୀ ପଥରଡିହର ବାସିନ୍ଦା, ଇଏ ତାଙ୍କର ସ୍ତ୍ରୀ। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ସ୍ୱାମୀ ହିଁ ତାଙ୍କ ଚରିତ୍ରକୁ ସନ୍ଦେହ କରି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ସମ୍ପୃକ୍ତି ଥିବାର ସନ୍ଦେହ କରି ତାଙ୍କୁ ଏକ ହେମଦସ୍ତା ସାର ପୁଆ ମାଧ୍ୟମରେ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ତାଙ୍କର ଡେଡ଼୍ ବଡ଼ିକୁ ସେ ତାଙ୍କର ଭାଇ ସହାୟତାରେ ପଲିଥିନ୍ ଓ ଅନ୍ୟାନ୍ୟ ଲୁଗା ମାଧ୍ୟମରେ ବାନ୍ଧିକି ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ମୋଟରସାଇକେଲରେ ନେଇକି ରେବ ନଦୀ କୂଳରେ ଫିଙ୍ଗି ଦେଇ ଆସିଥିଲେ। ନାଇଁ, ଦେଖନ୍ତୁ, ଧୁସୁରୀ ଥାନାରେ ଯେଉଁ ରିପୋର୍ଟ ହେଇଥିଲା 2 ଦିନ ପୂର୍ବରୁ, ଯେହେତୁ ଏହା ଏକ ପାରିବାରିକ ମାମଲା ବା ଏକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ଯେଉଁଟାକି ନର୍ମାଲ କାଉନସିଲିଂ କରାଯାଇଥିଲା ଓ ତାଙ୍କୁ ମଧ୍ୟ ଏହା ମଧ୍ୟ ସୁଯୋଗ ସୂଚନା ଦିଆଯାଇଥିଲା କି ସେଇଟା ଫ୍ୟାମିଲି କୋର୍ଟ ମାଧ୍ୟମରେ ଏଇ ବିଷୟରେ ସମାଧାନ କରିବେ, ଯେଉଁଟାକି ତାଙ୍କର ପାରିବାରିକ ବିବାଦ ଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ।